ଆସନ୍ତା ବର୍ଷ 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ କେଉଁ ତାରିଖରେ ବଜେଟ୍ ଉପସ୍ଥାପନ କରିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। 2017ରୁ ପ୍ରତିବର୍ଷ ଫେବୃଆରୀ 1 ତାରିଖରେ ସକାଳ 11ଟାରେ ବଜେଟ୍ ଉପସ୍ଥାପନ ହୋଇ ଆସୁଛି। କିନ୍ତୁ ଏହି ବର୍ଷ ଫେବୃଆରୀ 1 ତାରିଖ ରବିବାର ପଡ଼ୁଛି, ଯାହାଫଳରେ ସେହି ଦିନ ବଜେଟ୍ ଉପସ୍ଥାପନ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସୂତ୍ର ଅନୁଯାୟୀ ବଜେଟ୍ ଜାନୁଆରୀ 31 ତାରିଖ ଶନିବାର, ଫେବୃଆରୀ 2 ତାରିଖ ସୋମବାର, ଫେବୃଆରୀ 1 ତାରିଖ ରବିବାର ଉପସ୍ଥାପନ କରାଯିବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ସୂଚନା ଅନୁସାରେ ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବାର ପରମ୍ପରା 2017 ମସିହାରେ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏବର୍ଷ ଫେବୃଆରୀ 1 ତାରିଖ ଶନିବାର ଦିନ ପଡ଼ିଥିଲା ଏବଂ ସେହିଦିନ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ମଧ୍ୟ ଉପସ୍ଥାପନ କରାଯାଇଥିଲା। ପୂର୍ବରୁ ବଜେଟ୍ ଶନିବାର ଦିନ ଉପସ୍ଥାପିତ ହୋଇଛି, କିନ୍ତୁ ଏହା ପ୍ରଥମ ଥର ପାଇଁ ଫେବୃଆରୀ 1 ତାରିଖ ରବିବାର ଦିନ ପଡ଼ୁଛି। ରବିବାର ସରକାରୀ କାର୍ଯ୍ୟାଳୟ ଏବଂ ସେୟାର ବଜାର ପାଇଁ ଛୁଟି ଦିନ। ଏହି ବର୍ଷ ଫେବୃଆରୀ 1 ମଧ୍ୟ ସନ୍ଥ ରବିଦାସ ଜୟନ୍ତୀରେ ପଡ଼ୁଛି। ତେଣୁ ଏଥର ବଜେଟ୍ ଜାନୁଆରୀ 31 କିମ୍ବା ଫେବୃଆରୀ 2 ତାରିଖରେ ଉପସ୍ଥାପନ ହେବାର ସମ୍ଭାବନା ଅଛି। ସୂତ୍ର ଅନୁସାରେ ସଂସଦୀୟ ବ୍ୟାପାର କ୍ୟାବିନେଟ୍ କମିଟି ଦ୍ୱାରା ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।